Hello students, good afternoon. ତ ଆଜି ଆମେ ତ ଜାଣିପାରୁଥିବ ମୁଁ କି କ୍ଲାସ୍ କରିବି, ତ ତୁମେ ଜାଣିସାରିଥିବନି। ତ ଆଜି ଆମେ କ'ଣ କରିବା ନା, ତ ଏଇ ଯେଉଁ ଷୋଡ଼ଶ ମହାଜନପଦ ସର୍ବପୁରାତନ ରାଜ୍ୟ ସମୂହ, ତ ସେଇ ବିଷୟର ମୁଁ ତୁମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ MCQ question ନେଇ ଆସିଛି। ତ ଆସ ଡେରି ନକରି ତ ଆମେ ସେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ମୁଁ କହି ରଖୁଛି କି ଯେଉଁ ପିଲାମାନେ ଆମର ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଗୁଡ଼ାକ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ରେ ଯାଇ ଆମର ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ତ ଏବେ ଆସ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ମୁଁ ତୁମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ MCQ question, ଯେଉଁଗୁଡ଼ାକି ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ କରିବ, ତ ସେଇ MCQ question ମୁଁ କିଛି ନେଇ ଆସିଛି। ତ ସେଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଭିଡ଼ିଓଟାକୁ ସ୍କିପ୍ ନ କରି ତ ଭଲ ଭାବରେ ଦେଖିବ ଏବଂ ତୁମର ପାଖରେ ପେନ୍ ଏବଂ ପେପର ରଖିଥାଅ, ମୁଁ ଯେଉଁଟା କହିବି ନୋଟ୍ ଡାଉନ୍ କରିନେବ। ତ ଆଉ ଗୋଟେ କଥା, ତ ମୁଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କହିବି, ମୋର ରାଇଟ୍ ସାଇଡ଼୍ରେ କ୍ୱେଶ୍ଚନ୍ ଗୁଡ଼ିକ ହ୍ୱାଇଟ୍ ବୋର୍ଡ଼ରେ ଶୋ କରିବ। ତ କ୍ୱେଶ୍ଚନ୍ ପଢ଼ିକି ପିଲାମାନେ ଯେଉଁ ପିଲାମାନେ ଆନ୍ସର୍ ଜାଣିଥିବ, ତ ଫଟାଫଟ ତାର ଆନ୍ସର୍ଟି ଦେଇଦେବ। ତ କମେଣ୍ଟ ବକ୍ସରେ ଆନ୍ସର୍ ଦେବ, ତ ମୁଁ ଦେଖିବି ହଁ ପିଲାମାନେ ତ ପାଠ ପଢ଼ୁଛନ୍ତି, ତ ପ୍ରିପେୟାର ହେଉଛନ୍ତି, ତ ପରୀକ୍ଷା ପାଇଁ ଆଗାମୀ କେମିତି ଭଲ କରିବ, ତ ସେ ପାଇଁ ପିଲାମାନଙ୍କର ଜୋରଦାର ଗୋଟେ ପ୍ରୟାସ ଚାଲିଛି। ତ ଡେରି ନକରି ଆସ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ତ ଆଜିର ଏଇ ଯେଉଁ ଷୋଡ଼ଶ ମହାଜନପଦର ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ଟି ଅଛି କ'ଣ ନା, ଚମ୍ପା ଥିଲା ଡେସ୍ ରାଜ୍ୟର ରାଜଧାନୀ। କ'ଣ କହିଲି ପିଲାମାନେ? କ୍ୱେଶ୍ଚନ୍ ଦେଖିପାରୁଥିବ। ତ ଚମ୍ପା ଥିଲା ଡେସ୍ ରାଜ୍ୟର ରାଜଧାନୀ। ଅପସନ୍ ଏ ଅଛି ପିଲାମାନେ କୋଶଳ, ଅପସନ୍ ବି ଅଙ୍ଗ, ଅପସନ୍ ସି ମଗଧ ଏବଂ ଅପସନ୍ ଡି ଚେଦି। ତ ଆର ଆନ୍ସର୍ ପିଲାମାନେ ଜାଣିସାରିଥିବନି। ଯେଉଁ ପିଲାମାନେ ଆର ଆନ୍ସର୍ଟି ଜାଣିଛ, ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର୍ଟି ଦେଇଦିଅ। ତ ଆର ଆନ୍ସର୍ଟି ହେଲା ନା ଚମ୍ପା ଥିଲା ଅଙ୍ଗ ରାଜ୍ୟର ରାଜଧାନୀ, ଅପସନ୍ ବି ଅଙ୍ଗ ରାଜ୍ୟ। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିପାରୁଥିବ, କ୍ୱେଶ୍ଚନ୍ ହେଲା କ'ଣ ନା ଖାରବେଳ କେଉଁ ବଂଶର ଜନ୍ମଗ୍ରହଣ କରିଥିଲେ? କ୍ୱେଶ୍ଚନ୍ଟି ପିଲାମାନେ ଆଉ ଥରେ ପଢ଼ି ରଖୁଛି। ତ ଖାରବେଳ କେଉଁ ବଂଶର ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଅଛି ପିଲାମାନେ ଅଙ୍ଗ, ଅପସନ୍ ବି ଅଛି ଚେଦି, ଅପସନ୍ ସି ଅଛି ବଂଶ ଏବଂ ଅପସନ୍ ଡି ଅଛି ଅସ୍ମକ। ତ ଆର ଆନ୍ସର୍ଟି ହେଲା ପିଲାମାନେ ଅପସନ୍ ବି ଚେଦି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ଟି ହେଲା, ଦେଖିପାରୁଥିବ ହ୍ୱାଇଟ୍ ବୋର୍ଡ଼ରେ ଶୋ କରୁଥିବ, ସୁରସେନ ରାଜ୍ୟର ରାଜା ଥିଲେ ଡେସ୍। କ'ଣ କହିଲି ପିଲାମାନେ କ୍ୱେଶ୍ଚନ୍ଟି? ସୁରସେନ ରାଜ୍ୟର ରାଜା ଥିଲେ ଡେସ୍। କ୍ୱେଶ୍ଚନ୍ ଅପସନ୍ ଏ ଅଛି ମଥୁରା, ଅପସନ୍ ବି ଅଛି ପାଟଳିପୁତ୍ର ଏବଂ ଅପସନ୍ ସି ଅଛି କୌଶାମ୍ବୀ ଏବଂ ଅପସନ୍ ଡି ଅଛି ମଲ୍ଲ। ତ ଆର ଆନ୍ସର୍ଟି ପିଲାମାନେ, ତ ଯେଉଁମାନେ ମୋର ପ୍ରିଭିୟସ୍ କ୍ଲାସ୍ରେ ଭିଡ଼ିଓ ଗୁଡ଼ିକ ଦେଖିଥିବ ଭଲ ଭାବରେ, ତ ଫଟାଫଟ ଆର ଆନ୍ସର୍ ଦେବ। ତ ଯେଉଁ ପିଲାମାନେ ବି ଜାଣିନାହ, ତାର ଆନ୍ସର୍ଟି ଦେବା ପାଇଁ ଚେଷ୍ଟା କର। କମେଣ୍ଟ ବକ୍ସରେ ମୁଁ ଦେଖିବି ହଁ ପିଲାମାନେ ଆର ଆନ୍ସର୍ଟି ଦେଉଛନ୍ତି, ମାନେ ଚେଷ୍ଟା କର ଆନ୍ସର୍ଟି ଆର ଦେବା ପାଇଁ। ତ ଆର ଆନ୍ସର୍ଟି ହେଲା ତ ଅପସନ୍ ଏ ମଥୁରା, ସୁରସେନ ରାଜ୍ୟର ରାଜା ଥିଲେ ମଥୁରା। ତାପରେ 4 ନମ୍ବର କ୍ୱେଶ୍ଚନ୍ ହେଲା ପିଲାମାନେ, ମତ୍ସ୍ୟ ରାଜ୍ୟର ରାଜଧାନୀ ଥିଲା ଡେସ୍। କ'ଣ କହିଲି ପିଲାମାନେ? ମତ୍ସ୍ୟ ରାଜ୍ୟର ରାଜଧାନୀ ଥିଲା ଡେସ୍। ଅପସନ୍ ଏ ଅଛି ଗାନ୍ଧାର, ଅପସନ୍ ବି ଅଛି ମହାକୋଶଳ ଏବଂ ଅପସନ୍ ସି ଅଛି ବିରାଟନଗର ଏବଂ ଅପସନ୍ ଡି ଅଛି ଚମ୍ପା। ତ ଆର ଆନ୍ସର୍ଟି ହେବ ଅପସନ୍ ସି ବିରାଟନଗର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ପିଲାମାନେ କ'ଣ ଅଛି ନା କର୍ଣ୍ଣ କେଉଁ ରାଜ୍ୟର ଅଧିବାସୀମାନଙ୍କୁ ପରାସ୍ତ କରିଥିଲେ? କ'ଣ କହିଲି? କର୍ଣ୍ଣ କେଉଁ ରାଜ୍ୟର ଅଧିବାସୀମାନଙ୍କୁ ପରାସ୍ତ କରିଥିଲେ? ଅପସନ୍ ଏ ଅଛି ପିଲାମାନେ ଅଙ୍ଗ, ଅପସନ୍ ବି ଅଛି ଅସ୍ମକ, ଅପସନ୍ ସି ଭଜି ଏବଂ ଅପସନ୍ ଡି କାମ୍ବୋଜ। ଆର ଆନ୍ସର୍ଟି ହେବ ପିଲାମାନେ ଅପସନ୍ ଡି କାମ୍ବୋଜ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ପିଲାମାନେ ତୁମମାନଙ୍କ ପାଇଁ କ'ଣ ଅଛି ନା ଶୁକ୍ତିମତୀ ଥିଲା କେଉଁ ରାଜ୍ୟର ରାଜଧାନୀ? କ'ଣ କହିଲି? ଶୁକ୍ତିମତୀ ଥିଲା କେଉଁ ରାଜ୍ୟର ରାଜଧାନୀ? ଅପସନ୍ ଏ ଅଛି ପିଲାମାନେ ବଂଶ, ଅପସନ୍ ବି ଚେଦି, ଆଉ ଅପସନ୍ ସି ଅଛି ଗାନ୍ଧାର, ଅପସନ୍ ଡି ଅଛି କୋଶଳ। ଆର ଆନ୍ସର୍ଟି ପିଲାମାନେ କ'ଣ? ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର୍ ଦେଇଦିଅ। ଯେଉଁମାନେ ଆନ୍ସର୍ଟି ଜାଣିଛ ଫଟାଫଟ ଦେବା ପାଇଁ ଚେଷ୍ଟା କର, ଯେଉଁମାନେ ବି ଜାଣିନାହ ଚେଷ୍ଟା କର ଆନ୍ସର୍ଟି ଦେବା ପାଇଁ। ହଁ, ମୁଁ ଚାହୁଁଛି କି ମୋର ପ୍ରତି ପିଲାମାନେ ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ପରୀକ୍ଷାରେ ଭଲ ରେଜଲ୍ଟ କରନ୍ତୁ। ତ ଆର ଆନ୍ସର୍ଟି ହେବ ପିଲାମାନେ ଚେଦି। ଅପସନ୍ ବି କ'ଣ ଅଛି ନା ଚେଦି। ଶୁକ୍ତିମତୀ ଥିଲା ଚେଦି ରାଜ୍ୟର ରାଜଧାନୀ। ନେକ୍ସଟ କ୍ୱେଶ୍ଚନ୍ ଯେ ପିଲାମାନେ, କ୍ୱେଶ୍ଚନ୍ ହେଲା ତୁମର ଗାନ୍ଧାର ରାଜ୍ୟର ରାଜା ଥିଲେ ଡେସ୍। କ'ଣ କହିଲି ମୁଁ? ଗାନ୍ଧାର ରାଜ୍ୟର ରାଜା ଥିଲେ ଡେସ୍। ଅପସନ୍ ଏ ଅଛି ଅରୁଣ, ଅପସନ୍ ବି ଅଛି ବୃହ୍ୟୁ, ଅପସନ୍ ସି ଅଛି ଉଦୟନ ଏବଂ ଅପସନ୍ ଡି ଅଛି ଖାରବେଳ। ଆର ଆନ୍ସର୍ଟି ହେବ ପିଲାମାନେ ଅପସନ୍ ବି ବୃହ୍ୟୁ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି ନା ଉତ୍ତର ଅବନ୍ତୀର ରାଜଧାନୀ ଥିଲା ଡେସ୍। ଉତ୍ତର ଅବନ୍ତୀର ରାଜଧାନୀ ଥିଲା ଡେସ୍। ତ ଏଇ ଯେଉଁ ଅବନ୍ତୀ ରାଜ୍ୟଟି ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଗୋଟେ ହେଲା ଉତ୍ତର ଆଉ ଗୋଟେ ହେଲା ଦକ୍ଷିଣ। ତ ସେଇ ଉତ୍ତର ଅବନ୍ତୀର ରାଜଧାନୀ ଥିଲା ଡେସ୍। ଅପସନ୍ ଏ ଅଛି ପିଲାମାନେ କ'ଣ ନା ତକ୍ଷଶିଳ, ଅପସନ୍ ବି ଅଛି ମତ୍ସ୍ୟ, ଅପସନ୍ ସି ଅଛି ମହିଷ୍ମତି, ଅପସନ୍ ଡି ଅଛି ଉଜ୍ଜୟିନୀ। ତ ଆର ଆନ୍ସର୍ଟି ହେବ ପିଲାମାନେ ଅପସନ୍ ସି ମହିଷ୍ମତି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି?
ନା ନେକ୍ସଟ କ୍ୱେଶ୍ଚନଟି ହେଲା, କେଉଁ ନଦୀ ଅବନ୍ତୀ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରୁଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ତ କ'ଣ କହିଲି କ୍ୱେଶ୍ଚନଟି ନା କେଉଁ ନଦୀ ଅବନ୍ତୀ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରୁଥିଲା? ତ ମୁଁ କ୍ୱେଶ୍ଚନ କହିବା ସଙ୍ଗେ ସଙ୍ଗେ ପିଲାମାନେ ତ ଫଟାଫଟରେ ଆନ୍ସରଟି ଅପସନରେ ତ ଶୋ କରୁଥିବ ହ୍ୱାଇଟ୍ ବୋର୍ଡ଼ରେ, ତ ଚେଷ୍ଟା କର କେମିତି ଫଟାଫଟ କମେଣ୍ଟ ବକ୍ସରେ ଆନ୍ସରଟି ଦେବା ପାଇଁ। ତ ମୋତେ ହଁ ଫିଲ୍ ହେବ କି ପିଲାମାନେ ଯାହା କଷ୍ଟ କରି ପାଠ ପଢ଼ୁଛନ୍ତି। ତ ଅପସନ୍ ଅଛି ୟାର ପିଲାମାନେ ଭାଗୀରଥୀ, ଅପସନ୍ ବି ଅଛି ଗଙ୍ଗା, ଅପସନ୍ ସି ଅଛି ବୈତରଣୀ ଏବଂ ଅପସନ୍ ଡି ଅଛି କ'ଣ ବେତ୍ରାବତୀ। ତ ଆନ୍ସରଟି ହେବ ପିଲାମାନେ କ'ଣ ନା ଅପସନ୍ ଡି ବେତ୍ରାବତୀ। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। କ୍ୱେଶ୍ଚନଟି ହେଲା, କେଉଁ ନଦୀ କୂଳରେ ସୁରସେନ ରାଜ୍ୟ ଅବସ୍ଥିତ ଥିଲା? କ୍ୱେଶ୍ଚନଟି କ'ଣ କହିଲି? କେଉଁ ନଦୀ କୂଳରେ ସୁରସେନ ରାଜ୍ୟ ଅବସ୍ଥିତ ଥିଲା? ଅପସନ୍ ଏ ପିଲାମାନେ ଦେଖିପାରୁଥିବ Saraswati, option B Yamuna, option C Champa, option D Bhagirathi. R answer ହେବ ପିଲାମାନେ ଯମୁନା ନଦୀ କୂଳରେ ସୁରସେନ ରାଜ୍ୟ ଅବସ୍ଥିତ ଥିଲା। ନେକ୍ସଟ କ୍ୱେଶ୍ଚନ ପିଲାମାନେ କ'ଣ ଅଛି ତୁମମାନଙ୍କର? 11 ନମ୍ବର କ୍ୱେଶ୍ଚନ, ବାରାଣାସୀ କେଉଁ ରାଜ୍ୟର ରାଜଧାନୀ ଥିଲା? କ'ଣ କହିଲି ପିଲାମାନେ? ବାରାଣାସୀ କେଉଁ ରାଜ୍ୟର ରାଜଧାନୀ ଥିଲା? Option A Kosala, option B Kashi, option C Anga, option D Chedi. R ଆନ୍ସରଟି ହେବ ପିଲାମାନେ, ତ ଆର ଆନ୍ସରଟି ବହୁତ ପିଲା ଜାଣିଥିବ ମୋତେ ଲାଗୁଛି, କମେଣ୍ଟ ବକ୍ସରେ ଫଟାଫଟ ଆନ୍ସରଟି ଦେଇଦିଅ ଯେଉଁମାନେ ଜାଣିଛ ପ୍ଲିଜ୍। ହଁ, ଆର ଆନ୍ସରଟି ହେବ ପିଲାମାନେ କ'ଣ ନା ବି କାଶୀ। ତ ବାରାଣାସୀ କାଶୀ ରାଜ୍ୟର ରାଜଧାନୀ ଥିଲା। ନେକ୍ସଟ କ୍ୱେଶ୍ଚନ ପିଲାମାନେ କ'ଣ ଅଛି ନା ଗୌତମ ବୁଦ୍ଧ କେଉଁଠାରେ ମୃତ୍ୟୁବରଣ କରିଥିଲେ? ଗୌତମ ବୁଦ୍ଧ କେଉଁଠାରେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ ଅଛି ପାବା, ଅପସନ୍ ବି ଜୁମ୍ବିକ, ଅପସନ୍ ସି ଅଛି କୁଶିନରା, ଅପସନ୍ ଡି କୁନ୍ଦଗ୍ରାମ। ତ ଆର ଆନ୍ସରଟି ହେବ ଗୌତମ ବୁଦ୍ଧ ଅପସନ୍ ସି କୁଶିନରା ଠାରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ ପିଲାମାନେ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନଟି ହେଲା, ପାବାଠାରେ କିଏ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ପାବାଠାରେ କିଏ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଅପସନ୍ ଏ ପିଲାମାନେ ଅଛି ତୁମମାନଙ୍କର Mahavir, option B Gautam Buddha, option C Kabir, option D Bimbisara. ତ ଆର ଆନ୍ସରଟି ହେବ option A Mahavir. Next question କ'ଣ ଅଛି ପିଲାମାନେ? କ୍ୱେଶ୍ଚନଟି ହେଲା, ଭଜି ରାଜ୍ୟର ରାଜଧାନୀ ଥିଲା ଡେସ୍। କ'ଣ କହିଲି ପିଲାମାନେ? ଭଜି ରାଜ୍ୟର ରାଜଧାନୀ ଥିଲା ଡେସ୍। ତ ଆର ଆନ୍ସରଟି କ'ଣ ହେବ? ତ ଯେଉଁମାନେ ଅପସନ୍ ତ ଶୋ କରୁଥିବ ହ୍ୱାଇଟ୍ ବୋର୍ଡ଼ରେ, ଯେଉଁମାନେ ଜାଣିଛ ଟିକେ ଆନ୍ସରଟି ଫଟାଫଟ ଦେଇଦିଅ। ତ ଅପସନ୍ ଅଛି Giribraja option A, option B Malini, option C Vaishali ଏବଂ ଅପସନ୍ ଡି ଅଛି ମଲ୍ଲ। ତ ଆର ପିଲାମାନେ ଆନ୍ସରଟି ହେବ ଅପସନ୍ ସି ବୈଶାଳୀ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ପିଲାମାନେ ତୁମମାନଙ୍କର ନା ମଲ୍ଲ ରାଜ୍ୟ କେଉଁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା? ମଲ୍ଲ ରାଜ୍ୟ କେଉଁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା? ଆର ଅପସନ୍ ଅଛି ପିଲାମାନେ option A Kuku, option B Bhaga, option C Kunika, option D Budhabalanga. ତ ଆର ଅପସନ୍ ଏ ଆନ୍ସରଟି ହେବ କୁକୁ। ତ ମଲ୍ଲ ରାଜ୍ୟ କୁକୁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ତୁମର କ'ଣ ଅଛି ନା ଉତ୍ତର ପାଞ୍ଚାଳର ରାଜଧାନୀ ଥିଲା ଡେସ୍। ଦେଖିପାରୁଥିବ ହ୍ୱାଇଟ୍ ବୋର୍ଡ଼ରେ ଶୋ କରୁଥିବ ପିଲାମାନେ କ୍ୱେଶ୍ଚନ। ତ ଉତ୍ତର ପାଞ୍ଚାଳର ରାଜଧାନୀ ଥିଲା dash. Option A Kampilya, option B Ahichhatra, option C Kuru, option D Meerut. R ଆନ୍ସରଟି କ'ଣ ହେବ ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର ଦେଇଦିଅ ଯେଉଁମାନେ ଜାଣିଛ। ତ ହଁ, ତାର ଆନ୍ସରଟି ହେବ ଅପସନ୍ ବି ଅହିଛତ୍ର। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଅଛି କ'ଣ? ତ ନେକ୍ସଟ କ୍ୱେଶ୍ଚନଟି ହେଲା, ଦେଖିପାରୁଥିବ ହ୍ୱାଇଟ୍ ବୋର୍ଡ଼ରେ ଶୋ କରୁଥିବ। ତ 17 ନମ୍ବର କ୍ୱେଶ୍ଚନ ହେଲା, ପଦନ କେଉଁ ରାଜ୍ୟର ରାଜଧାନୀ ଥିଲା? ପଦନ କେଉଁ ରାଜ୍ୟର ରାଜଧାନୀ ଥିଲା? ତ ଅପସନ୍ ଏ ଅଛି ରାଜପୁର, ଅପସନ୍ ବି ଅଛି କାମ୍ବୋଜ, ଅପସନ୍ ସି ଅଛି ଅସ୍ମକ, ଅପସନ୍ ଡି ଅଛି ଚନ୍ଦ୍ରବର୍ମନ। ତ ଆର ଆନ୍ସରଟି ହେବ ପିଲାମାନେ କ'ଣ ନା ଅପସନ୍ ସି ଅସ୍ମକ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ତୁମମାନଙ୍କର ପିଲାମାନେ ନା ଶ୍ରାବସ୍ତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ଶ୍ରାବସ୍ତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ଅପସନ୍ ଏ ଦକ୍ଷିଣ କୋଶଳ, ଅପସନ୍ ବି ଉତ୍ତର କୋଶଳ, option C Kashi, option D Anga. ତାର ଆନ୍ସରଟି କ'ଣ ହେବ ପିଲାମାନେ? ଫଟାଫଟ ଆର ଆନ୍ସରଟି ଦେଇଦିଅ କମେଣ୍ଟ ବକ୍ସରେ। ଯେଉଁମାନେ ଜାଣିଛ ଚେଷ୍ଟା କର ବି, ଯେଉଁମାନେ ଜାଣିନ ଚେଷ୍ଟା କର ଦେବା ପାଇଁ। ତ ଆର ଆନ୍ସରଟି ହେବ ପିଲାମାନେ ଅପସନ୍ ବି ଉତ୍ତର କୋଶଳ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ, କ'ଣ ଅଛି ନା ଅଶ୍ୱସେନ ପୁତ୍ରଙ୍କ ନାମ ଡେସ୍। କ'ଣ କହିଲି ମୁଁ? ଅଶ୍ୱସେନ ପୁତ୍ରଙ୍କ ନାମ ଡେସ୍। ତ ଅପସନ୍ ଏ ଅଛି Chandragupta, option B Parshvanath, option C Brahmadatta, option D Mahavir. ତ ଆର ଆନ୍ସରଟି ହେବ ଅଶ୍ୱସେନ ପୁତ୍ରଙ୍କ ନାମ କ'ଣ ନା Parshvanath, option B Parshvanath. Next question ପିଲାମାନେ କ'ଣ ଅଛି ନା ବିମ୍ବିସାର ରାଜାଙ୍କ ପୁତ୍ର କିଏ ଥିଲେ? କ'ଣ କହିଲି ମୁଁ? ବିମ୍ବିସାର ରାଜାଙ୍କ ପୁତ୍ର କିଏ ଥିଲେ? ଅପସନ୍ ଏ ଅଛି ପିଲାମାନେ ଉଦୟନ, ଅପସନ୍ ବି ଅଛି ବ୍ରହ୍ମଦତ୍ତ, ଅପସନ୍ ସି ଅଛି ମହାକୁଶଳ, ଅପସନ୍ ଡି ଅଛି ଅଜାତଶତ୍ରୁ। ତ ବିମ୍ବିସାର ରାଜାଙ୍କ ପୁତ୍ର କିଏ ଥିଲେ? ଆର ଆନ୍ସରଟି ହେବ ପିଲାମାନେ କ'ଣ ନା ଅପସନ୍ ଡି ଅଜାତଶତ୍ରୁ। ନେକ୍ସଟ କ୍ୱେଶ୍ଚନ ପିଲାମାନେ କ'ଣ ଅଛି ନା ମଗଧ ରାଜ୍ୟର ରାଜଧାନୀ ଥିଲା ଡେସ୍। କ'ଣ କହିଲି ମୁଁ? ମଗଧ ରାଜ୍ୟର ରାଜଧାନୀ ଥିଲା ଡେସ୍। ଅପସନ୍ ଏ ଅଛି ରାଜଗୃହ, ଅପସନ୍ ବି ବଂଶ, ଅପସନ୍ ସି ମଲ୍ଲ, ଅପସନ୍ ଡି ଅଙ୍ଗ। ତାର ଆନ୍ସର୍ଟି ହେବ ମଗଧ ରାଜ୍ୟର ରାଜଧାନୀ ଥିଲା ଅପସନ୍ ଏ ରାଜଗୃହ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ଟି ହେଲା ତୁମମାନଙ୍କର ଭଜି କେତେ ଗୋଟି ରାଷ୍ଟ୍ରକୁ ନେଇ ଗଠିତ? ଦେଖିପାରୁଥିବ, କ୍ୱେଶ୍ଚନ୍ ଶୋ କରୁଥିବ ମୋ ରାଇଟ୍ ସାଇଡ଼୍ରେ। ତ କ'ଣ କହିଲି ମୁଁ? ଭଜି କେତେ ଗୋଟି ରାଷ୍ଟ୍ରକୁ ନେଇ ଗଠିତ? ତ ଅପସନ୍ ଏ ଅଛି 4, ଅପସନ୍ ବି ଅଛି 5, ଅପସନ୍ ସି ଅଛି 7 ଏବଂ ଅପସନ୍ ଡି ଅଛି 8। ତ ଆନ୍ସର୍ଟି ହେବ କ'ଣ ପିଲାମାନେ? ନା ଅପସନ୍ ଡି 8। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା ପିଲାମାନେ ତୁମର କ'ଣ ଅଛି? କୋଶଳ ରାଜ୍ୟର ରାଜା ଥିଲେ ଡେସ୍। କ'ଣ କହିଲି ମୁଁ? କୋଶଳ ରାଜ୍ୟର ରାଜା ଥିଲେ ଡେସ୍। ଅପସନ୍ ଏ ଅଛି ଅଭିମନ୍ୟୁ, ଅପସନ୍ ବି ଅଛି ପ୍ରସେନଜିତ, ଅପସନ୍ ସି ଅଛି ଉଦୟନ ଏବଂ ଅପସନ୍ ଡି ଅଛି କ'ଣ ନା ବ୍ରହ୍ମଦତ୍ତ। ଆର ଆନ୍ସର୍ଟି କ'ଣ ହେବ ପିଲାମାନେ? ତ ଅପସନ୍ ବି ପ୍ରସେନଜିତ। ତ ତାହେଲେ କୋଶଳ ରାଜ୍ୟ ରାଜା ଥିଲେ କିଏ ନା ପ୍ରସେନଜିତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ତୁମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ତ ପରୀକ୍ଷା ପାଇଁ ଏଇଟା ବି ପଡ଼ିବାର ବହୁତ ଚାନ୍ସ ଅଛି। ତ କ୍ୱେଶ୍ଚନଟି ହେଲା ମହାକୋଶଳ ରାଜାଙ୍କ କନ୍ୟା ଥିଲେ ଡେସ୍। କ'ଣ କହିଲି ମୁଁ? ନା ମହାକୋଶଳ ରାଜାଙ୍କ କନ୍ୟା ଥିଲେ ଡେସ୍। ତ ଅପସନ୍ ଏ ଅଛି କୋଶଳ ଦେବୀ, ଅପସନ୍ ବି ଅଛି ମାୟାଦେବୀ, ଅପସନ୍ ସି ଅଛି ସୀତା ଏବଂ ଅପସନ୍ ଡି ଅଛି ଚନ୍ଦ୍ରିକା। ତ ଆର ଆନ୍ସର୍ଟି ହେବ ଅପସନ୍ ଏ ନା କ'ଣ କୋଶଳ ଦେବୀ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ତୁମମାନଙ୍କ ଲାଷ୍ଟ କ୍ୱେଶ୍ଚନ। ତ ଲାଷ୍ଟ କ୍ୱେଶ୍ଚନ ଥିଲା ପିଲାମାନେ କ'ଣ ନା ପ୍ରଦ୍ୟୋତ କେଉଁ ରାଜ୍ୟର ରାଜା ଥିଲେ? କ'ଣ କହିଲି ପିଲାମାନେ ମୁଁ? ପ୍ରଦ୍ୟୋତ କେଉଁ ରାଜ୍ୟର ରାଜା ଥିଲେ? ତ ଅପସନ୍ ଏ ଅଛି ପିଲାମାନେ ଦେଖିପାରୁଥିବ ମଲ୍ଲ, ଅପସନ୍ ବି ଅଛି ଅବନ୍ତୀ, ଅପସନ୍ ସି ଅଛି ମଥୁରା ଏବଂ ଅପସନ୍ ଡି ଅଛି କାଶୀ। ତ ପିଲାମାନେ ମୁଁ ଚାହୁଁଛି କି ଚେଷ୍ଟା କର ସମସ୍ତେ ଲାଷ୍ଟ କ୍ୱେଶ୍ଚନ ଯେମିତି ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଭୁଲ ହଉ କି ଠିକ୍ ହଉ ତ କରେକ୍ସନ୍ ତ କରିବା, କିନ୍ତୁ ତା ପୂର୍ବରୁ ଆମେ ଚେଷ୍ଟା କରିବା କ୍ୱେଶ୍ଚନର ଆନ୍ସର୍ ଦେବା ପାଇଁ। ତ ମୁଁ ଚାହୁଁଛି ମୋର ସବୁ ପିଲା ଯେତିକ ମୋର ଭିଡ଼ିଓ ଦେଖୁଛ ତ ସମସ୍ତେ ମୋ କ୍ୱେଶ୍ଚନର ଆନ୍ସର୍ ଦିଅ। ତ ଆର ଆନ୍ସର୍ଟି ହେବ ଅପସନ୍ ବି ଅବନ୍ତୀ। ତ ଆଶା କରୁଛି ମୋ ଏତିକି ଯେତିକି ମୁଁ MCQ question ତ ତୁମମାନଙ୍କର ମୁଁ ଏଇ ବିଷୟରେ ନେଇଥିଲି, ତ ତୁମମାନଙ୍କୁ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ କରିବ। ଆଉ ମୋର ଆଶା ଅଛି କି ସମସ୍ତେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭଲ ଭାବରେ ଦେଖିବ ଏବଂ ଏ କ୍ୱେଶ୍ଚନର ମଧ୍ୟ ଆନ୍ସର୍ ଦେବ। ତ ଯଦି ତୁମମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। କିନ୍ତୁ ଆଉ ଗୋଟେ କଥା, କେହି କିନ୍ତୁ ଯେମିତି କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଭୁଲିବ ନାହିଁ, କମେଣ୍ଟ ସିଓର ଦେବ। Thank you.